ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବିଜେଡି ପକ୍ଷରୁ ୬ ଘଣ୍ଟିଆ ପୁରୀ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ସକାଳ ୬ଟାରୁ ଦିନ ୧୨ଟା ଯାଏ ବିଜେଡି ନେତା ଓ କର୍ମୀମାନେ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲିରେ ବାଇକ୍ ରାଲି କରି ପିକେଟିଂ କରିଥିଲେ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଥିବା ବେଳେ ଦୋଷୀଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି ବୋଲି ଅଭିଯୋଗ କରିଛି ବିଜେଡି। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ଏବଂ ରାଜ୍ୟରେ ମହିଳା ଓ ଛାତ୍ରୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଥିବା ବିଜେଡି ଅଭିଯୋଗ କରିଛି। ସେପଟେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆସନ୍ତା ୧୦ ତାରିଖରେ ବଳଙ୍ଗାରୁ ନିମାପଡ଼ା ପର୍ଯ୍ୟନ୍ତ ନାରୀ ନ୍ୟାୟ ପଦଯାତ୍ରା କରିବ କଂଗ୍ରେସ। ବିଜେପି କହିଛି, ରାଜନୀତିରେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିରୋଧୀ ଏଭଳି ପ୍ରୟାସ କରୁଛନ୍ତି।
ମନ ଭିତରେ ଗୋଟିଏ ପ୍ରଶ୍ନ, ଯେଉଁ କଥାକୁ ରାଜ୍ୟ ସରକାର ଚାପ ପ୍ରୟୋଗ କରି ଏବଂ ସେମାନେ ପରିବାର ପ୍ରତି ଯେଉଁ ଲାଳସା ଦେଖେଇ ଇଏ ମତ ପରିବର୍ତ୍ତନ କରିଛନ୍ତି, ସତ୍ୟ ଘଟଣାକୁ ଉନ୍ମୋଚନ କରାଯାଉ।
ଆସନ୍ତାକାଲି ୮ ଅଗଷ୍ଟ ଶୁକ୍ରବାର ଡିଜି ପୁଲିସ ଅଫିସ ସାମ୍ନାରେ ପିସିସି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ।
କେଉଁଠି କିଏ ଡାକରା ଦେଇଛନ୍ତି, ସେ ଡାକରା ତାଙ୍କର ପ୍ରକୃତରେ ଦଳୀୟ ଡାକରା କି ନାହିଁ ତାହା ବି ଜଣାପଡ଼ୁନି। କେଉଁଠି ଆମେ ଦେଖିନୁ ଗୋଟେ ଜିଲ୍ଲା ସଭାପତି ବନ୍ଦ ଡାକରା ଦିଏ, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଗୋଟେ ରିଜନାଲ୍ ପାର୍ଟିର ପାର୍ଟି ତ ଡାକରା ଦେବ, କିନ୍ତୁ ଏଠି ଗୋଟେ ଜିଲ୍ଲା ସଭାପତି ଡାକରା ଦେଉଛି। ତେଣୁକରି ଏଠି ତାଙ୍କ ଭିତରେ ଯେଉଁ କମ୍ପିଟିସନ୍ ଚାଲିଛି ବଞ୍ଚିକି ରହିବା ପାଇଁ, ଆଗାମୀ ଦିନରେ ଦଳର ଅବସ୍ଥା କ'ଣ ହେବ, ସେଥିପାଇଁ ଏ ବନ୍ଦ ଡାକରା ଦେଇଛି।